ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଗାଁ କେନ୍ଦୁଝର ରାଇକଳାରେ ପହଞ୍ଚିଗଲେଣି ଏବଂ ତାଙ୍କୁ ଭବ୍ୟ ସ୍ବାଗତ ମଧ୍ୟ କରାଯାଉଛି। ବାଟସାରା ଯେତେବେଳେ ରାଲି କରି ଆସୁଥିଲେ, ସେଠି ମଧ୍ୟ ସ୍ୱାଗତ କରାଯାଉଥିଲା। ଇଏ ଚିତ୍ର ପାରମ୍ପରିକ ଭାବରେ ତାଙ୍କ ଘରେ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଥିବାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କରି ନିଜ ଘରକୁ ଗସ୍ତ କରୁଛନ୍ତି, ନିଜ ଗାଁକୁ ଗସ୍ତ କରୁଛନ୍ତି। ସେଥିପାଇଁ ଏଭଳି ଭାବରେ ଭବ୍ୟ ଆୟୋଜନ ହୋଇଛି। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଯାହା ଚିତ୍ର ଆମେ ଦେଖୁଛୁ, ଯେଉଁ ଅପେକ୍ଷା ଥିଲା ପରିବାର ଜନଙ୍କର ଏବଂ ଗ୍ରାମବାସୀଙ୍କର, କେତେବେଳେ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ମୋହନ ଚରଣ ମାଝୀ ଆସି ପହଞ୍ଚିବେ, ତାଙ୍କୁ ଆମେ ସ୍ୱାଗତ କରିବୁ, ଏ ମୁହୂର୍ତ୍ତ ବର୍ତ୍ତମାନ ଆସିଛି ଏବଂ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଏବଂ କେଉଁଝରର ମାଟିର ପୁଅ ଏବଂ ରାଇକଳା ମାଟିର ପୁଅ, ସେ ତାଙ୍କ ଗାଁରେ ଆସି, ପୈତୃକ ଗ୍ରାମରେ ଆସି ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ଖୁସି ତାଙ୍କ ଗ୍ରାମବାସୀ, କାରଣ ଏମିତି ଜଣେ ଲୋକ ଯିଏକି ଏଇ ମାଟିରୁ ଜନ୍ମ ହୋଇ ଏଇ ମାଟିର ପାଣି ପବନରେ ବଢି ଯେତେବେଳେ ଯାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳି ଗୋଟିଏ ଏତେ ବଡ଼ ପଦବୀରେ ବସୁଛନ୍ତି, ୟାଠୁ ବଡ଼ ଗୌରବ କଥା ଆଉ ଏ ଗ୍ରାମବାସୀଙ୍କ ପାଇଁ ଆଉ କିଛି ନ ହୋଇପାରେ। ଏବଂ ଆମେ ଦେଖିପାରୁଥିବେ କିଛି ମହିଳା ମଧ୍ୟ ଅଛନ୍ତି, କାରଣ ଏମାନେ ଅପେକ୍ଷା କରି ରହିଥିଲେ। ଯେତେବେଳେ ହେଲିପ୍ୟାଡରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ହେଲିକପ୍ଟର ଯୋଗରେ ଆସିଥିଲେ, ସେତେବେଳେ ସେମାନେ ଅପେକ୍ଷା କରି ରହିଥିଲେ। ଅନ୍ୟପଟେ ଦେଖନ୍ତୁ, ବାଜା ବଜେଇ ମଧ୍ୟ ଅନ୍ୟମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଆପଣ ଗୋଟେ ପଚାରିବାକୁ ଚାହିଁବି, ଆପଣଙ୍କ ଗାଁର ମୁଖ୍ୟମନ୍ତ୍ରୀ, ଆପଣଙ୍କ ମାଟିର ପୁଅ, ଆପଣଙ୍କର ଜଣେ ଭାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଗର୍ବ ଲାଗୁଥିବ।
ଆଜ୍ଞା, ନିଶ୍ଚିତ ଗର୍ବ ବହୁତ ଲାଗୁଛି, କାରଣ ଆମ ପଞ୍ଚାୟତର ମୁଖ୍ୟମନ୍ତ୍ରୀ, ଆଉ ମାନେ ଆମ ପଞ୍ଚାୟତକୁ ବି ଗର୍ବ ଲାଗୁଛି, ଗାଁକୁ ବି ଗର୍ବ ଲାଗୁଛି। ଗାଁର ପୁଅ, ଗାଁର ମାନେ ଆମର ଯାହା କିଛି ନା କିଛି ସମସ୍ତଙ୍କର ସମ୍ପର୍କ ଅଛି, ସେଥିପାଇଁ ଆମକୁ ବହୁତ ଗର୍ବ ଲାଗୁଛି।
ଆପଣଙ୍କୁ କେବେ ଆଶା ଥିଲା ଯେ ଆପଣଙ୍କର ଯେ ଜଣେ ଆପଣଙ୍କ ଗାଁର ପୁଅ ମୁଖ୍ୟମନ୍ତ୍ରୀ ହେବେ, ଏତେ ବଡ଼ ଆସନରେ ବସିବେ, ମୁଖ୍ୟମନ୍ତ୍ରୀ ଭଳି ଗୋଟେ ପଦବୀ, ଆପଣ କେବେ ଭାବିଥିଲେ ସ୍ୱପ୍ନରେ?
ଭାବିନଥିଲୁ, ମନ୍ତ୍ରୀ ଯାହା ହେବେ ବୋଲି ଆମେ ଭାବିଥିଲୁ। ସେମାନେ ଭଲ କିଛି କାମ କରିଥିଲେ ଆଉ ଆମ କେଉଁଝର ଜିଲ୍ଲାରେ ଭଲ ଭଲ କାମ କରିଛନ୍ତି, ସେ ଉପରକୁ ଉଠିବେ ବୋଲି ଆମର ଆଶା ଥିଲା। ଆଉ
ଆପଣଙ୍କ ଗାଁକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆପଣମାନେ ତାଙ୍କୁ ସ୍ୱାଗତ କରିବାକୁ ଏଇ ଜାଗାକୁ ଆସିଛନ୍ତି ଏବଂ ଆପଣଙ୍କର ଆଶା ମଧ୍ୟ ଥିବ ଗାଁର ରାସ୍ତା, ଗାଁର ସ୍କୁଲ, ଗାଁର ଘର ଏବଂ ଗାଁର ଯେଉଁମାନେ ରହିଛନ୍ତି ତାଙ୍କର ସମସ୍ୟା ଏ ସମାଧାନ ହେବ ବୋଲି ଆପଣ ଆଶା?
ଆଜ୍ଞା, ନିହାତି। ସବୁ ଆମର ଯାହା ବି ଅସୁବିଧା ହଉଛି ଆମେ ତାଙ୍କୁ ଜଣେଇଛୁ, ସବୁ କରିଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ
ନିଶ୍ଚିତ ଭାବରେ ଗ୍ରାମବାସୀ ସମସ୍ତେ ଖୁସି, କାରଣ
ଗ୍ରାମବାସୀ, କାହିଁକି ନା ନିଜର ମାଟିର ପୁଅ ଯେତେବେଳେ ଘରକୁ ଫେରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବନିଛନ୍ତି, ତେଣୁ ଖୁସି କହିଲେ ନସରେ ଏବଂ ସ୍ୱାଗତ ପାଇଁ ସେଇଥିପାଇଁ ସ୍ୱତନ୍ତ୍ର ଆୟୋଜନ କରିଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।